ଚଟଣି, ଜହ୍ନି ରାଇତାକୁ ଆଳୁ ଚଟଣି। ନୂଆ ନୂଆ ସୁଆଦିଆ ଖାଇବାର ମଜା ଦୂରଦର୍ଶନ ଦିଏ ଶିଖେଇ। ରୋଷେଇ ଆମ ରୋଷେଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯୁଗ୍ମା ପଟ୍ଟନାୟକ ସ୍ୱାଗତ କରୁଛି ଆମ ରୋଷେଇକୁ। ଦର୍ଶକ ବନ୍ଧୁ, ନୂଆ ବର୍ଷର ସମୟ ଆଉ ଏ ସମୟରେ ନିଜ ପ୍ରିୟଜନମାନଙ୍କ ସହିତ ଭୋଜି ପାଇଁ ଯିବା କିମ୍ବା ଘରେ ପାର୍ଟି କରିବା ଏହା ଏକ ସାଧାରଣ କଥା। ଆଉ ଏସବୁ ଭିତରେ ଆମ ଗୃହିଣୀମାନଙ୍କର ହୋଇଯାଇଥାଏ ଗୋଟିଏ ଟେନସନ୍, କ'ଣ ଏମିତି ବନେଇବେ ଯାହା ବହୁତ ଜଲ୍ଦି ହେବ, କମ୍ ସାମଗ୍ରୀରେ ହେବ ଆଉ ସମସ୍ତଙ୍କ ମନକୁ ଛୁଇଁବ। ତ ଆଜି ଏଇ ସବୁ ସମସ୍ୟାର ସମାଧାନ ନେଇକି ଆମ ପାଖରେ ପହଞ୍ଚି ଯାଇଛନ୍ତି ଆମ ଅତିଥି। ତ ଚାଲନ୍ତୁ welcome କରିବା ଆମ ଅତିଥିଙ୍କୁ ଆଉ ଜାଣିବା ସେ କ'ଣ ବନେଇବା ଆମ ପାଇଁ। ମ୍ୟାଡ଼ାମ୍ ନମସ୍କାର, କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ନମସ୍କାର। ମୋତେ ଆମ ରୋଷେଇ କାର୍ଯ୍ୟକ୍ରମରେ ସୁଯୋଗ ଦେଇଥିବାରୁ ସମସ୍ତ ଦୂରଦର୍ଶନର କର୍ମକର୍ତ୍ତା ସାର୍ମାନଙ୍କୁ ମୋର ବହୁତ ସାରା ଅଭିନନ୍ଦନ।
ମ୍ୟାମ୍, ଆପଣଙ୍କ ନାଁଟା?
ଅଙ୍କିତା।
ଅଙ୍କିତା। ଏବେ ଆସନ୍ତୁ ଜାଣିବା ଆମ ଡାଏଟିସିଆନଙ୍କଠୁ ଗୋଟେ କୁକିଂ ଟିପ୍ସ।
ଏବେ ଯେଉଁ ଆପଣମାନେ ଦେଖିଲେ ଚିକେନ୍ ପଲଉ, ଏଥିରେ ଆମେ ଦହି ବି କିଛି ମାତ୍ରାରେ ବ୍ୟବହାର କରିଥିଲେ। ଦହି ଖାଦ୍ୟରେ ଆମେ ନିହାତି ରୂପେ ୟୁଜ୍ କରିବା ଦରକାର, କାରଣ ଏଇଥିରେ ରହିଛି ପ୍ରଚୁର ପରିମାଣରେ ପ୍ରୋବାୟୋଟିକ୍, ଯେଉଁଟାକି ଆପଣଙ୍କର ଗଟ୍ର ଗୁଡ୍ ବ୍ୟାକ୍ଟେରିଆକୁ ଡେଭଲପ୍ କରିବାରେ ସାହାଯ୍ୟ କରିଥାଏ। ଏବଂ ଆପଣଙ୍କର ଏଇ ଦହିରେ ପ୍ରଚୁର ପରିମାଣରେ ଲାକ୍ଟୋବାସିଲସ୍ ରହିଛି, ବିଫିଡୋ ବାସିଲସ୍ ରହିଛି, ଯେଉଁଟାକି ଆପଣଙ୍କର ଗଟ୍କୁ ହେଲ୍ଦି କରିବାରେ ମଧ୍ୟ ହେଲ୍ପଫୁଲ୍ କରିଥାଏ। ଆପଣ ଗଟ୍ ହେଉଛି ଆପଣ ଆମମାନଙ୍କର ସମସ୍ତଙ୍କର ସେକେଣ୍ଡ ବ୍ରେନ୍ ଏବଂ ସେ ଡାଇଜେସନ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ହେଇଥାଏ। ସ୍କିନ୍ ଏବଂ ଆକ୍ନି, ତା ସହିତ ସ୍କିନ୍ ରିଲେଟେଡ୍ ଏଜ୍ ପ୍ରୋବ୍ଲେମ୍ ପାଇଁ ମଧ୍ୟ ଏଇଟା ବହୁତ ଭଲ କାମ କରିଥାଏ। ଚର୍ମରେ ଦେଖାଯାଉଥିବା ଯେକୌଣସି ପ୍ରକାର କ୍ରନିକ୍ କମ୍ପ୍ଲିକେସନ୍କୁ ମଧ୍ୟ ଇଏ ତାକୁ ରିମୁଭ୍ କରିବାରେ ହେଲ୍ପଫୁଲ୍ କରିଥାଏ। ସେଥିପାଇଁ ଖାଦ୍ୟରେ କୌଣସି ପ୍ରକାର ଯଦି ଏସିଡ୍ ପେପ୍ଟିକ୍ ଡିସଅର୍ଡ଼ର କଥା କୁହନ୍ତୁ କିମ୍ବା କନଷ୍ଟିପେସନ୍ କଥା କୁହନ୍ତୁ, ଏଇସବୁ ପାଇଁ ମଧ୍ୟ ଆମେ ନିହାତି ରୂପେ ଖାଦ୍ୟରେ ଦହିକୁ ସାମିଲ କରିବା ନିହାତି ଦରକାର। ଏବଂ ଏଇଟା ମଧ୍ୟ ଗୋଟେ ଆଣ୍ଟି ଇନଫ୍ଲାମେଟୋରୀ ଆକ୍ସନ୍ ଭଳିଆ କାମ କରିଥାଏ, because ଏଥିରେ ପ୍ରଚୁର ପରିମାଣରେ ଆପଣଙ୍କର ପ୍ରୋବାୟୋଟିକ୍ ରହିଥାଏ। ଏବଂ ଏଇଟାକୁ ଆମେ ଯେକୌଣସି ପ୍ରକାର ଫାଟାଲ ଡିସଅର୍ଡ଼ର କିମ୍ବା କ୍ରନିକ୍ ଡିଜିଜ୍କୁ ଭଲ କରିବା ପାଇଁ ନିହାତି ରୂପେ ଆମେ ଖାଦ୍ୟରେ ସାମିଲ କରିବା ଉଚିତ। ଏବଂ ଯେଉଁମାନଙ୍କର ଯଦି କ୍ରନିକ୍ ଡାଇବେଟିକ୍ ମେଲାଇଟସ୍ ରହିଛି କିମ୍ବା କୌଣସି ପ୍ରକାର ପେଟ ରୋଗ ରିଲେଟେଡ୍ ସମସ୍ୟା ରହିଛି, ସେମାନେ ନିହାତି ରୂପେ ଖାଦ୍ୟରେ ଆପଣ ତାକୁ ଦହିକୁ ସାମିଲ କରିବା ଉଚିତ।
ତ ମ୍ୟାମ୍, ମୁଁ ଯେମିତି ଦର୍ଶକମାନଙ୍କୁ କହିଲି, ଆମେ ଏମିତି ଗୋଟେ ଡିଶ୍ ବନେଇବା ଯେଉଁଟା ବହୁତ କମ୍ ସମୟରେ ହେବ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ହେଉଥିବ। ତ ଆପଣ କ'ଣ ରଖିଛନ୍ତି ଆମ ପାଇଁ ଆଜି?
ଆଜି ଆମେ ବନେଇବା ଚିକେନ୍ ପଲଉ, ଯାହାକି ବହୁତ କମ୍ ସମୟରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ହେଇଯିବ। ଘରେ ଆପଣ ବହୁତ ଜଲ୍ଦିରେ, କେଉଁଠି ଜଲ୍ଦି ଯିବାର ଥିବ, ସାଙ୍ଗେ ସାଙ୍ଗେ ୱିଦିନ୍ 10 ମିନିଟ୍ସ 15 ମିନିଟ୍ସ ଭିତରେ ଆପଣ ଆକୁ ବନେଇ ପାରିବେ।
ତ ମ୍ୟାମ୍, ଚିକେନ୍ ପୁଲାଉ ପାଇଁ କ'ଣ କ'ଣ ରହିବ ଆବଶ୍ୟକ ସାମଗ୍ରୀ?
ତ ମୁଁ ଏଠି ନେଇଛି ଚିକେନ୍ 500 ଗ୍ରାମ।
ଠିକ୍ ଅଛି,
ତା ପାଇଁ ଭଜା ପିଆଜ, ପିଆଜକୁ ଭାଜିକି ରଖିଛି, ଦହି 2 ଚାମଚ ବଡ଼ ଚାମଚ, ଘିଅ ଟିକେ, ଆଉ ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଆଉ ଧନିଆ ପତ୍ର ଆଉ ପୁଦିନା ପତ୍ର କଟା, ଆଉ ବାସୁମତୀ ରାଇସ୍ 300 ଗ୍ରାମ।
ଠିକ୍ ଅଛି, 300 ଗ୍ରାମ। ତ ଏଇଟା ଆମେ କେତେ ରେସିଓରେ ନେଇଛେ ଚିକେନ୍ ଆଉ ରାଇସ୍?
ଆଜ୍ଞା, ଚିକେନ୍ 500 ଗ୍ରାମ ହେଲେ ବାସୁମତୀ ରାଇସ୍ 300 ଗ୍ରାମ ଅଛି।
300 ଗ୍ରାମ। ଠିକ୍ ଅଛି।
ଆଜ୍ଞା, ଫାଷ୍ଟ ଆମେ ହଁ ଷ୍ଟାର୍ଟ କରିବା।
ତ ଆମେ ଏବେ ଷ୍ଟାର୍ଟ କରିବା।
ପ୍ରଥମେ ମ୍ୟାରିନେସନ୍ କରିବା।
ଠିକ୍ ଅଛି।
ଚିକେନ୍ ନେଇଯିବା, ତାପରେ 2 ବଡ଼ ଚାମଚ ଦହି ଦେବା।
ଦହି ରଖିଛେ ନା?
ହଁ, ଦହିଟାକୁ ମୁଁ ଛାଣିକି ଟିକେ ରଖିଦେଇଛି।
ଠିକ୍।
ହଁ, ପାଣିଟା କାଢ଼ି ଦେଇଛୁ।
ଆମେ ଦହିରୁ ପାଣିଟା କାଢ଼ି ଦେଇଛେ। ଠିକ୍ ଅଛି। ତାପରେ
ତାପରେ ଭଜା ପିଆଜ ଟିକେ ପକାଇବା।
ଏଇଟା ଆମେ ଗୋଟେ ପିଆଜ ନେଇଛେ।
2ଟା ପିଆଜ ନେଇଛି, ଗୋଟେ ପିଆଜ ଏବେ ଦେବି, ଆଉ ଥରେ ଲାଷ୍ଟରେ ଗାର୍ନିସିଂ ଟାଇମ୍ରେ ଆଉ ଟିକେ ଦେବା।
ହଁ, ଠିକ୍ ଅଛି। ଆଉ କ'ଣ କ'ଣ ଦେବା ଏଥିରେ?
ତାପରେ ସ୍ୱାଦ ଅନୁସାରେ ହଳଦୀ ଟିକେ ଦେବା,
ଠିକ୍।
ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଏଇଟା ଗୋଟା ଯେଉଁ ଗରମ ମସଲା, ଖାଇଲା ବେଳେ ପଲାଉ ଖାଇଲା ବେଳେ ପାଟିରେ ଆସିଲେ ଟିକେ ଭଲ ଲାଗେନି, କାହାକୁ କାହାକୁ ରାଗ ଲାଗେ କି କ'ଣ ଲାଗେ, ତ ସେଥିପାଇଁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି ଫ୍ଲେଭର୍ ପାଇଁ।
ତ ମ୍ୟାମ୍, ଆପଣ ଯେମିତି କହିଲେ ଗୋଟା ଗରମ ମସଲା, ତ ଗୋଟା ଗରମ ମସଲା କ'ଣ କ'ଣ ରହିଛି ତଥାପି?
ଗୋଟା ଗରମ ମସଲା ଏଥିରେ ଅଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଜାଇତ୍ରୀ, ଜାଇଫଳ, ଚକ୍ରଫୁଲ ଆଉ ଜିରା ଟିକେ ଅଛି।
ତ ଏଇଟା ଆମେ କେତେ କେତେ ପୋର୍ସନ୍ ନେଇଛେ?
ସବୁ ଅଳ୍ପ ଅଳ୍ପ ପର୍ସନ୍ ନେଇଛି, ତାକୁ ପକାଇଦେବା।
ଅଳ୍ପ ଅଳ୍ପ ଅଳ୍ପ। ଠିକ୍ ଅଛି। କେତେ ଚାମଚ ଦେଲେ ଏଇଟା ମ୍ୟାମ୍ ଆମେ?
ଏଇଟା ଆମେ 2 ଚାମଚ ଦେଇଛୁ।
2 ଚାମଚ। ଏବେ କ'ଣ ଦେବା ମ୍ୟାମ୍?
ଏବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଟିକେ ଦେବା, ହାଫ୍ ଚାମଚ ଦେବା।
ହାଫ୍ ଚାମଚ ଦେଉଛନ୍ତି।
ତାପରେ ସୋରିଷ ତେଲ।
ସୋରିଷ ତେଲ।
ସୋରିଷ ତେଲ।
ଆମେ କେବଳ ସୋରିଷ ତେଲ ହିଁ ଦେଇପାରିବା ନା ରିଫାଇନ୍ ତେଲ ବି ଦେଇପାରିବା?
ହଁ, ସୋରିଷ ତେଲରେ ଆକ୍ଚୁଆଲି ଆଇଁଷ ଆଇଟମଟା ଟିକେ ଭଲ ଟେଷ୍ଟ, ବେଶୀ ଭଲ ଲାଗେ।
ବେଶୀ ଭଲ ଫ୍ଲେଭର ଅଛି। ଠିକ୍ ଅଛି।
ତ ବହୁତ କମ୍ ତେଲରେ ବି ଏଇଟା ହେଇଯିବ, ମାତ୍ର 3 ସ୍ପୁନ୍ ଦେବା।
ଠିକ୍। ୟାକୁ ଆମେ କେତେ ସମୟ ଏମିତି ରଖିବା?
କମ୍ ଟାଇମ୍ ଥିଲେ 10 ମିନିଟ୍ ବି ରଖିପାରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି 1 ଆୱାର 2 ଆୱାର ବି ରଖିପାରିବେ।
ତ କେଉଁଟା ବେଶୀ ଭଲ ରହିବ? ମାନେ 1 ଆୱାର ରଖିଲେ କ'ଣ ଡିଫରେନ୍ସଟା
1 ଆୱାର ରହିଲେ କ'ଣ ମସଲା ସବୁ ଚିକେନରେ ଅବଜର୍ଭ ହେଇଯିବ ଭଲସେ, ଚିକେନଟା ଭଲସେ ମ୍ୟାରିନେଟେଡ଼ ହେଇଯିବ।
ଅବଜର୍ଭ କରିଯିବ? ଆଚ୍ଛା
ଆକୁ ଆମେ ଯଦି ଜଲ୍ଦିରେ ଥିବା 10 ମିନିଟ୍ ବି ରଖିପାରିବା, ନହେଲେ ଯଦି ଆମ ପାଖରେ ଟାଇମ୍ ଅଛି ଆମେ ତାକୁ 1 ଆୱାର ବି ରଖିପାରିବା। ଯେତେ ଅଧିକା ଟାଇମ୍ ମ୍ୟାରିନେଟ୍ କଲେ କ'ଣ ଚିକେନଟା ଭଲ ଲାଗିବ, ତାର ଫ୍ଲେଭରଟା ଭଲ ଆସିବ।
ଆଚ୍ଛା, ତ ଆମେ ଯଦି 10 ମିନିଟ୍ ରଖୁଛେ ତାହେଲେ ବି ସେଇଟା ଅବଜର୍ଭ କରିନେବ।
ହଁ, ଅବଜର୍ଭ ସେମ୍ ଟେଷ୍ଟ ଆସିବ। ମ୍ୟାରିନେସନରେ କ'ଣ ଚିକେନଟା ଅଧିକା ଟାଇମ୍ ମ୍ୟାରିନେଟ୍ ହେଇକି ରହିଲେ ତା ଭିତରୁ ଟିକେ ମସଲା ଗୁଡ଼ା ଯାଇଥିବ, ବେଶୀ ଇଏ ଲାଗିବ।
ଆଚ୍ଛା, ଭଲ, ଠିକ୍ ଅଛି। ଆମେ ଷ୍ଟାର୍ଟ କରିବା।
ହଁ, ଏବେ ତାକୁ ଭଲସେ ମିକ୍ସ କରିଦେବା।
ଠିକ୍। ତମେ ଆଜି ଏପିସୋଡ଼ ପାଇଁ ଆପଣ ଏଇ ଆଇଟମଟାକୁ ହିଁ କ'ଣ ପାଇଁ ବାଛିଲେ?
ଏଇଟା ଆକ୍ଚୁଆଲି ମୋ ହଜବେଣ୍ଡ ଆଉ ଝିଅକୁ ବହୁତ ପସନ୍ଦ।
ଆଚ୍ଛା।
ହଁ, ତ ସେଇଥିପାଇଁ ବହୁତ ଜଲ୍ଦି ବି ହେଇଯାଏ। କୁଆଡ଼େ ବୁଲାବୁଲି, ମୋ ହଜବେଣ୍ଡକୁ ଆକ୍ଚୁଆଲି ନନଭେଜ୍ ବହୁତ ପସନ୍ଦ, ତାଙ୍କୁ ବିରିୟାନୀ ପଲାଉ ଏମିତି ବହୁତ ପସନ୍ଦ।
ଆଚ୍ଛା।
ଆମେ ପ୍ରାୟ ତାଙ୍କୁ ବୁଲିବା ବି ବହୁତ ପସନ୍ଦ। ଯେଉଁ ବୁଲିବାକୁ ଯାଉ ଟାଇମ୍ ନଥାଏ ବେଶୀ ଟାଇମ୍ ବାଲା କିଛି ବନେଇ ଖାଇବା ପାଇଁ, ଆଉ ତାଙ୍କୁ ସବୁବେଳେ ଭଲ ଭଲ ଆଇଟମ୍ ହିଁ ଦରକାର।
ହଁ ହଁ।
ତ ଏଇଟା ବହୁତ ଜଲ୍ଦି ଆଉ ଚିକେନ୍ କମ୍ ଇନଗ୍ରିଡ଼ିଏଣ୍ଟରେ ହେଇଯାଏ, ତ ସେଇଥିପାଇଁ ଏଇଟା ପ୍ରାୟ ମୁଁ ବନାଏ ସଣ୍ଡେରେ, ପ୍ରାୟ ଆମ ଘରେ ଏଇଟା ହିଁ ବନେ।
ଆଚ୍ଛା। କମ୍ ଟାଇମ୍ରେ। ହଁ ହଁ। ଏଇଟା ଅଛି। ଆଉ ଆପଣ ଭେଜ୍ରେ ଆଉ କ'ଣ କ'ଣ ବନାନ୍ତି? ମାନେ ଏଇଟା ତ ଆପଣ ନନଭେଜ୍ ସେଗମେଣ୍ଟ କଲେ, ଭେଜ୍ରେ ଆଉ କ'ଣ କ'ଣ ବନାନ୍ତି?
ହଁ, ଭେଜ୍ରେ ଏମିତି ହିଁ ଡିଟୋ ମସରୁମ୍ ପଲଉ ବି ହେଇପାରିବ, ସେମ୍ ପ୍ରୋସିଜିଅର ସେମ୍ ରହିବ।
ସେମ୍ ପ୍ରୋସିଜର୍ ସେମ୍ ରହିବ।
ଚିକେନ୍ ଜାଗାରେ ଆପଣ ମସରୁମ୍ ବି ପକେଇକି ମସରୁମ୍ ପଲଉ କରିପାରିବେ।
କହିଲେ ମସରୁମ୍, ତ ମସରୁମ୍ ଆମେ କେଉଁ ମସରୁମ୍ଟା ନେବା?
ହଁ, ବଟନ୍ ମସରୁମ୍ ନେଇପାରିବା। ତାକୁ ଜଷ୍ଟ ସ୍ଲାଇସ୍ କରିକି, 2 ସ୍ଲାଇସ୍ କରିକି ତାକୁ ଏଇ ମସଲାରେ ମ୍ୟାରିନେଟ୍ କରିକି ସେମ୍ ପ୍ରୋସିଜିଅରରେ କରିପାରିବା।
ସେମ୍ ସେମ୍ ସବୁ ରହିବ। ଆମେ ଏଇଟା ପନିରରେ ବି କରିପାରିବା କି?
ପନିରରେ ବି କରିପାରିବା। ପନିର ସବୁ ଭେଜିଟେବୁଲ୍ ମିଶେଇ, ବ୍ରକୋଲି ସବୁ ମିଶେଇକି, ଭେଜିଟେବୁଲ୍ ମିଶେଇକି ବି କରିପାରିବା।
ଯାହା ବି ଭେଜିଟେବଲ୍ସରେ ବି। ହଁ, ମାନେ ଭେଜିଟେବଲ୍ ପୁଲାଉ ହଉ କି ମସରୁମ୍ ପୁଲାଉ, ସବୁ ସେମ୍ ପ୍ରୋସିଜର୍ ହିଁ ରହିବ।
ଭେଜିଟେବୁଲ୍ ସବୁ ସେମ୍ ପ୍ରୋସିଜିଅର, ଖାଲି ଚିକେନରେ ଚିକେନ୍, ମସରୁମ୍ରେ।
ଆଚ୍ଛା, ତ ମ୍ୟାରିନେସନ୍ ପାଇଁ ବି ସେତିକି ଟାଇମ୍ ହିଁ ଦରକାର ଆମକୁ ଯେତେ
ହଁ, ଯଦି ଆପଣ ବ୍ୟସ୍ତ ରହୁଛନ୍ତି 10 ମିନିଟ୍ ମ୍ୟାରିନେସନ୍ ରଖିଲେ ବି ହେଇପାରିବ, ହେଇଯିବ ସାଙ୍ଗେ ସାଙ୍ଗେ।
ହେଇଯିବ ସେଟା। ଠିକ୍ ଅଛି।
ଏବେ ୟା ଉପରେ ଟିକେ ଧନିଆ ପତ୍ର ଆଉ ଟିକେ ପୁଦିନା ପତ୍ର ପକେଇଦେବେ।
ପୁଦିନା ପତ୍ର, ଠିକ୍ ଅଛି।
ଟିକେ ହେଲ୍ପ କରିବେ ମୋତେ, ଧନିଆ ପୁଦିନା ପକେଇଦେବେ।
କେତେ ଦେବା ଏଇଟା ଆମେ? ଅଳ୍ପ, ସେମିତି କିଛି ନାହିଁ।
ଅଳ୍ପ ଅଳ୍ପ ପୁଦିନା ପତ୍ର ଆଉ ଟିକେ ଧନିଆ ପୁଦିନା ପତ୍ର ମ୍ୟାରିନେଟ୍ କରିକି ତାକୁ ଆମେ 10 ମିନିଟ୍ ପାଇଁ ରଖିଦେବା।
10 ମିନିଟ୍ ଆମେ ରଖିଦେବା। ଠିକ୍ ଅଛି। ତ ମ୍ୟାମ୍, ଏବେ ଆମର 10 ମିନିଟ୍ ହେଇଯାଇଛି, ଆମେ ଅଲଗା ଷ୍ଟାର୍ଟ କରିବା।
ହଁ, କୁକର୍ରେ କରିବା, ବହୁତ ଜଲ୍ଦି ହେଇଯିବ। ଆପଣ ଡିସ୍ରେ ବି କରିପାରିବେ, ଟାଇମ୍ ଲାଗିବ।
ଆଚ୍ଛା ଆଚ୍ଛା।
ଜଲ୍ଦିରେ ଅଛନ୍ତି, କୁକର୍ରେ କଲେ କ'ଣ ବହୁତ ଜଲ୍ଦି ହେଇଯିବ। ଗ୍ୟାସ୍।
ତ ଘରେ ଆଉ କିଏ କିଏ ମ୍ୟାଡ଼ାମ୍ ଆପଣଙ୍କର?
ଶାଶୁ ଶ୍ୱଶୁର, ହଜବେଣ୍ଡ ଆଉ କୁନି ଝିଅଟେ ମୋର 4 ବର୍ଷର।
ଝିଅ 4। ଆଚ୍ଛା, ତ ଆମେ ଏବେ ତେଲ ଦେବା।
ହଁ, କୁକର୍ ଗରମ ହେଇଗଲାଣି। ନା, ତେଲ ତ ମୁଁ ମ୍ୟାରିନେସନରେ ପକେଇ ଦେଇଛି। ଯେହେତୁ ଆମେ ବହୁତ କମ୍ ତେଲରେ କରୁଛେ, ତ ଆମେ ଆଉ ତେଲ ଦେବାନି।
ଠିକ୍ ଅଛି,
ଏଇ ଯେଉଁ ମ୍ୟାରିନେସନରେ ଯେଉଁ ତେଲ ଅଛି ସେ ସେଇଥିରେ ହେଇଯିବ।
ସେଇଟାରେ ବନେଇଯିବ। ଠିକ୍ ଅଛି।
ବାଉଲରେ ଯେଉଁ ମସଲା ଲାଗିଥିଲା ତାକୁ ଟିକେ ପାଣି ପକେଇକି ତାକୁ ପକେଇଦେଲି। ଅଏଲ୍ ଯେହେତୁ ପଡ଼ିନି ତ ଲାଗିଯିବ କାଳେ, ସେଥିପାଇଁ ଟିକେ ପାଣି ପକେଇଦେଲି, ହାଫ୍ କପ୍ ପାଣି।
ଆମେ ଏଇଟା ହଁ ହାଫ୍ କପ୍ ପାଣି ଦେଲେ ଆମେ। ଠିକ୍ ଅଛି।
ହଁ,
ଏବେ କ'ଣ ଦେବା ସେଥିରେ?
ତାପରେ ତାକୁ ଟିକେ ହାଇ ଫ୍ଲେମ୍ରେ ଟିକେ କଷିଦେବା।
କଷିଦେବା। ତ ଆପଣ ଯେମିତି କହିଲେ ଷ୍ଟାର୍ଟିଂରୁ କି ଆପଣଙ୍କୁ ବୁଲାବୁଲି କରିବାକୁ ବହୁତ ପସନ୍ଦ, ସାର୍ଙ୍କୁ ବି ପସନ୍ଦ।
ହଁ ହଁ, ଆକ୍ଚୁଆଲି ବାଙ୍ଗାଲୋରରେ ଆମେ ରହୁଥିଲୁ, ହଜବେଣ୍ଡଙ୍କର ଜବ୍ ବାଙ୍ଗାଲୋରରେ।
ଆପଣ କୁଆଡ଼େ କୁଆଡ଼େ ବୁଲୁଛନ୍ତି ମ୍ୟାମ୍? ଆଚ୍ଛା ଆଚ୍ଛା।
ତ ବାଙ୍ଗାଲୋରରେ ଆମେ ପୁରା ତାମିଲନାଡ଼ୁ ସାଇଡ଼ଟା ପୁରା ବୁଲି ଦେଇଛୁ, ସାଉଥ୍ ଇଣ୍ଡିଆ, କେରଲା ଫେରଲା ସବୁ ବୁଲି ଦେଇଛୁ।
ସାଉଥ୍ ଇଣ୍ଡିଆନ୍ ସେପଟେ ସବୁ। ଆଚ୍ଛା, ତ ଆପଣ କଟକରୁ କେବେଠୁ ମ୍ୟାମ୍?
ହଁ, କଟକରେ ଏଇ ଝିଅ ମୋର ପଢ଼ିଲା ଏଇଠି ନର୍ସରୀରେ, ତ ସେବେଠୁ 1 ଇୟର୍ ହେଲାଣି କଟକରେ ରହୁଛୁ।
ଆଚ୍ଛା, ସେପଟୁ। ଆଚ୍ଛା, ତ ଆପଣଙ୍କ ବାବାଙ୍କ ଘର କୋଉପଟୁ ମ୍ୟାମ୍?
ବାଲେଶ୍ୱର, ବାଲେଶ୍ୱର ବସ୍ତା ବାପାଙ୍କର।
ବାଲେଶ୍ୱର। ଆଚ୍ଛା ଆଚ୍ଛା। ତ ଆପଣ ସେପଟେ ମୁଢ଼ି ମାଂସ ବହୁତ ଫେମସ୍।
ହଁ, ମୁଢ଼ି।
ଆପଣ
ହଁ, ମୋତେ ତ ମଟନ୍ ହେଲା ମାନେ ମୁଁ ମୁଢ଼ି ନିହାତି ଖାଇବି, ମୋତେ ବହୁତ ପସନ୍ଦ।
ତ ଆପଣ ଏଇଠି କେବେ ଖୁଆଇଛନ୍ତି ଆପଣ ଶ୍ୱଶୁର ଘରେ, ମାନେ ସେଇ ମୁଢ଼ି ମାଂସ?
ମୋ ମାନେ ଶ୍ୱଶୁର ତ ପିଓର ଭେଜିଟେରିଆନ୍, ଆଉ ହଜବେଣ୍ଡ ଟିକେ ଟିକେ ଖାଆନ୍ତି, ମୋ ଝିଅ ସବୁ ଖାଏ, ଶାଶୁ ବି ଖାଆନ୍ତି, ଭଲ ପାଆନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ଘରେ ମୋଷ୍ଟଲି ସବୁଦିନ ନନଭେଜ୍ ହୁଏ ନା ଭେଜ୍ ନନଭେଜ୍ ମିଶିକି?
ହଜବେଣ୍ଡ ବାଙ୍ଗାଲୋରରେ ରହୁଛନ୍ତି, ସିଏ ଏମିତି ମନ୍ଥଲି 2 ମାସରେ ଥରେ ଆସୁଛନ୍ତି।
ହୁଁ।
ସିଏ ଆସିଲା ମାନେ ମଣ୍ଡେ ଆଉ ଥର୍ସଡେକୁ ଛାଡ଼ିକି ବାକି ସବୁଦିନ ନନଭେଜ୍।
ନନଭେଜ୍ ହୁଏ।
ଝିଅ ବି ସେଇଆ, 2 ଦିନ ଯଦି ଚିକେନ୍ କି କ'ଣ ଖାଇନି, ମାମା ଚିଚି ଖାଇବି, ଚିଚି ଖାଇବି, ତାର ଷ୍ଟାର୍ଟ ହେଇଯାଏ।
ଆଚ୍ଛା, ଚିଚି। ତ ଭେଜ୍ରେ ଆପଣଙ୍କୁ ଆଉ କ'ଣ ଭଲ ଲାଗେ? ଏଇଟା ତ ଆପଣ ନନଭେଜ୍ରେ କହିଲେ, ଭେଜ୍ରେ?
ହଁ, ଭେଜ୍ରେ ମସରୁମ୍ର ସବୁ ଭଲ ଲାଗେ, ଆଉ ଜହ୍ନି ପୋସ୍ତ ବି ବହୁତ ଭଲ ଲାଗେ।
ଆଚ୍ଛା। ଏଇଟା ଆମେ କେତେ ସମୟ ଏମିତି କଷିବା ମ୍ୟାମ୍ ତଥାପି?
1-2 ମିନିଟ୍ କଷିକି ତାକୁ ଘୋଡ଼େଇ ଦେଲେ କ'ଣ ଚିକେନରୁ ପାଣି ବାହାରିଯିବ।
1-2 ମିନିଟ୍ କଷିବା। ଆଚ୍ଛା, ତ ତାର କଲର୍ ଏମିତି କିଛି ଚେଞ୍ଜେସ୍ ଆସିବ ନା ସେ ସେମିତି ହିଁ ରହିବ?
ନା, ଯେଉଁ ତେଲ ଗୁଡ଼ା ଦେଖିବେ, ଯେଉଁ ମ୍ୟାରିନେଟରେ ତେଲ ପଡ଼ିଥିଲା, ତେଲ ଗୁଡ଼ା ଉପରକୁ ଉଠି ଆସିବ, ବାହାରି ଆସିବ।
ହୁଁ। ଆଚ୍ଛା। ହୁଁ।
ତାପରେ ଆମେ ତାକୁ ଘୋଡ଼େଇ ଦେଲେ କ'ଣ ଚିକେନରୁ ସବୁ ପାଣି ବାହାରିଯିବ।
ବାହାରିଯିବ, ଠିକ୍।
ତାକୁ ସିମ୍ କରିକି ଟିକେ ଘୋଡ଼େଇ ଦେବା, 1-2 ମିନିଟ୍ ଏମିତି ଘୋଡ଼େଇକି ରଖିଦେବା।
ତ ଆପଣ ଆମକୁ ପଚାରୁଥିଲି, ଆପଣଙ୍କ ଜଏଣ୍ଟ ଫ୍ୟାମିଲି ଥିଲା? ହଁ।
ହଁ, ମା ତ ବହୁତ ଲୋକଙ୍କ ପାଇଁ ରୋଷେଇ କରନ୍ତି, ତ ତାଙ୍କଠୁ ଦେଖି ଦେଖି ଶିଖିଛି, କିନ୍ତୁ କେବେ ଏମିତି ରିଏଲ୍ କରିନଥିଲି। ବାହା ହେଇକି ଆସିଲା ପରେ ସବୁ ଫାଷ୍ଟ ସବୁ କଲି।
ଘରେ ସବୁ ବନେଇଲେ।
ତାପରେ ଯେମିତି ଭଲ ଲାଗିଲା ହଜବେଣ୍ଡକୁ, ତାପରଠୁ କୁକିଂ ମାନେ ଗୋଟେ ଇଣ୍ଟରେଷ୍ଟ ଆସିଗଲା କି ଭଲ ବନେଇବି, ତାଙ୍କୁ ଦେବି, ସେ କ'ଣ କହିବେ।
ଇଣ୍ଟରେଷ୍ଟ ଆସିଗଲା, ହଁ। ଆଚ୍ଛା, ତ ସବୁବେଳେ ଭଲ ଫିଡ଼ବ୍ୟାକ୍ ହିଁ ମିଳିଛି ଆପଣଙ୍କୁ?
ହଁ, ନନଭେଜ୍ ବନେଇଲେ ସବୁବେଳେ ଭଲ ଫିଡ଼ବ୍ୟାକ୍ ମିଳିଛି। ଭେଜ୍ କେବେ କେମିତି ବନେଇଲେ ଡାଲମା ଫାଲମା ଟିକେ କି ନା ତୁ ପାରୁନୁ।
ମୁଁ ସେଇଟା ଜଷ୍ଟ ପଚାରିବାକୁ ଯାଇଥାନ୍ତି କି ମାନେ ଆପଣ ଏମିତି କେବେ କିଛି ବନେଇଛନ୍ତି ଯୋଉଟା ସବୁବେଳେ ତ ବହୁତ ଭଲ ଫିଡ଼ବ୍ୟାକ୍ ମିଳିଛି, ବଟ୍ କେବେ କେବେ ଏମିତି ହୁଏ ବେଳେବେଳେ ଟିକେ ଲୁଣ ବେଶୀ ପଡ଼ିଯାଏ କି କିଛି ତେଲ ବେଶୀ ପଡ଼ିଯାଇଥାଏ, ତ ଘର ଲୋକଙ୍କୁ ଗୋଟେ ଶୁଣିବାକୁ ମିଳେ, ତ ଆପଣ ସେମିତି କେବେ ଫେସ୍ କରିଛନ୍ତି?
ହଁ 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 ହଁ। ନା, ସେମିତି ତ ବେଶୀ କିଛି କରିନି। ମୋତେ ଟିକେ ଭେଜ୍ ଆଇଟମ୍ ଯେଉଁଟା ମାନେ ପୁରା ପିଓର ଅଥେଣ୍ଟିକ୍ ଖାଇବା ଗୁଡ଼ା ଏତେ ଠିକ୍ସେ ଆସେନି।
ଆଚ୍ଛା
ଯାହା ମୁଁ ମାନେ ଶାଶୁଙ୍କଠୁ ଦେଖି ଦେଖି ଟିକେ ଶିଖିଛି କି ପଚାରି ପଚାରି ଶାଶୁଙ୍କୁ କରେ କି ଏମିତି କରିବି, ତାପରେ ସେ ବତେଇ ଦେଲେ ସେମ୍ କରେ, କିଏ ବତେଇ ଦେଲେ ସାଙ୍ଗେ ସାଙ୍ଗେ କରିଦେବି ସେମିତି।
ଆଚ୍ଛା ଆଚ୍ଛା। ଏଇଟା ହେଇଗଲାଣି ଏବେ ବି?
ହଁ, ଦେଖିଦେବା ଟିକେ।
ଆପଣ ଯେମିତି କହିଲେ ଆପଣ ସାଉଥ୍ ଇଣ୍ଡିଆନ୍ ବୁଲିଥିଲେ, ତ ଆପଣଙ୍କ ସେଇ କିଛି ସେପଟ ସାଇଡ଼୍ର ଡିସ୍ ଟ୍ରାଏ କରିଛନ୍ତି ନିଜେ, କେବେ ଇଚ୍ଛା ହେଇଛି ବନେଇବା ପାଇଁ?
ଆଜ୍ଞା। ନା, ମୋତେ ଆକ୍ଚୁଆଲି ସେ ଯେଉଁ କୋକୋନଟ୍ ଅଏଲରେ ଦିଅନ୍ତିନି କି, ସେ ଫ୍ଲେଭରଟା ହିଁ ଏତେ ଭଲ ଲାଗେନି, ତ ମୁଁ କେବେ ଟ୍ରାଏ କରିନି।
ଆଚ୍ଛା,
ଖାଲି ଯାହା ସେ ଯେଉଁ ଚିଙ୍ଗୁଡ଼ି ନଡ଼ିଆ ରସ ଦେଇକି ତାଙ୍କର ଗୋଟେ, ସେଇଟା ମୋତେ ତାର କମ୍ବିନେସନଟା ଭଲ ଲାଗିଲା।
ଭଲ, ହଁ।
ଆଉ ମୁଁ ଏତେ ଆଉ କିଛି ଟ୍ରାଏ କରେନି।
ସେପଟ ଟ୍ରାଏ କରିବେ, ହଁ।
ବହୁତ ସ୍ପାଇସି ଥାଏ ତ, ଆଉ ସବୁ କୋକୋନଟ୍ ଫ୍ଲେଭର ଆସେ ତ ସବୁବେଳେ ସେମିତି। ଆମେ ଯେହେତୁ ପିଓର ଓଡ଼ିଆ ଲୋକ, ଆମକୁ ତ ସେଇ ଭାତ, ମଟନ୍, ଚିକେନ୍ ଏଇଗୁଡ଼ା ହିଁ ପସନ୍ଦ, ତ ସେଇଗୁଡ଼ା ମୁଁ କେବେ ଏତେ ଆଉ ଟ୍ରାଏ କରିନି।
ହଁ ହଁ, ସତ, ହଁ ହଁ। ତ ସେପଟେ ସେମିତି ବହୁତ ରାଗ ସ୍ପାଇସି ବି ଖାଆନ୍ତି, ତ ସେଇଟା ସବୁବେଳେ ନର୍ମାଲି ଯାଏନି, ଓଡ଼ିଆ ଲୋକଙ୍କ ଦେହରେ ଯାଏନି ସଡନ୍।
ହଁ, ନା, ହଁ।
ହଁ, ହେଇଗଲାଣି।
ଏବେ ହେଇଗଲା। ଏବେ ହଁ, ଚାଉଳଟା ପକେଇଦବା।
ଏବେ କ'ଣ ଦେବା ଆମେ? ଚାଉଳ। ଚାଉଳ ଆମେ ପଚାରିଥିଲି, ଆପଣ ରେସିଓ ରହୁଛି ସେଟା ଅଧା କେଜିରେ 300 ଗ୍ରାମ।
ହଁ ହଁ, 300 ଗ୍ରାମ, 300 ଗ୍ରାମ ଚାଉଳକୁ ମୁଁ ତାକୁ ପାଣି ଦେଇକି ରଖିଦେଇଥିଲି 5 ମିନିଟ୍ ପାଇଁ। ଆଉ
ତ ଏଇଟା ଆମେ ବନା ହେଇନି କି ମାନେ ବଏଲ୍ ହେଇନି, ପୁରା ଖାଲି ଚାଉଳଟାକୁ ପାଣିରେ।
ନା ନା, ହେଇନି, ଜଷ୍ଟ ଚାଉଳଟା ଖାଲି ପାଣିରେ ଅଛି, ତାକୁ ଧୋଇକି ପାଣି ପଶେଇକି ରଖିଛି।
ହଁ, ଠିକ୍ ଅଛି।
ଏବେ ପକେଇଦବା।
ତାର ସେମିତି କିଛି ଅଛି କି ମ୍ୟାମ୍, କି ମାନେ ଏତେ ସମୟ ପୂର୍ବରୁ ରଖିବା କି ସାଙ୍ଗେ ସାଙ୍ଗେ ରଖିବା?
ନା ନା, ସେମିତି କିଛି ନାହିଁ। ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ଆପଣ ତାକୁ 15 ମିନିଟ୍ସ ପାଣିରେ ବତୁରେଇକି ରଖିପାରିବେ, 15 ମିନିଟ୍ସ ରଖିପାରିବେ।
ମିନିମମ୍ ତ 15 ମିନିଟ୍ସ। ଆଚ୍ଛା
ନହେଲେ ଜଲ୍ଦିରେ ବନେଇବେ ଯଦି, ଅଫିସ୍ ଯିବା ପାଇଁ ଲେଟ୍ ହେଇଯାଉଛି କି କ'ଣ, ଧୋଇକି ବି ପକେଇଦେବେ। ପ୍ରେସରରେ ତ ମିନିମମ୍, ହଁ, ପ୍ରେସରରେ ତ କରିବା ଆଉ ତାର କିଛି।
ଆଚ୍ଛା, ତ ତାର ସେମିତି ମିନିମମ୍ ଟାଇମ୍ କିଛି ନାହିଁ, ସାଙ୍ଗେ ସାଙ୍ଗେ ପକେଇବା। ଆଚ୍ଛା, ଆମେ ଏଥିରେ ଲୁଣ ସେତେବେଳେ ଯାହା ଦେଇଥିଲେ ବାସ୍ ସେତିକି
ହଁ ହଁ, ଲୁଣ ମୁଁ ପକେଇ ଦେଇଥିଲି।
ପକେଇ ଦେଇଥିଲେ ନା? ଆଚ୍ଛା, ଆଉ ଚାଉଳରେ ପାଣି ଦେଲା ବି ପକେଇଥିଲେ କି ଲୁଣ?
ନା।
ନାଇଁ। ତ ମ୍ୟାମ୍, ଆପଣଙ୍କ ହବିଜ୍ କ'ଣ କ'ଣ, ଘରେ କ'ଣ କରନ୍ତି?
ମୋତେ ଟିକେ ପେଣ୍ଟିଂ କରିବାକୁ ଭଲ ଲାଗେ। ଆଉ ଏବେ ତ ଝିଅ ଯେବେଠୁ ହେଲାଣି ତା ପଛରେ ହିଁ ସବୁ ଟାଇମ୍ ପଳାଉଛି।
ପେଣ୍ଟିଂ, ଆଚ୍ଛା। ଟାଇମ୍ ପଳଉଥିବ।
ତାକୁ ସ୍କୁଲ ନବା ଆଣିବା, ଡ୍ୟାନ୍ସ କ୍ଲାସ୍, ଏମିତି ସେମିତି।
ଆଚ୍ଛା, ଝିଅ ଡାନ୍ସ କରୁଛି?
ଏବେ
4 ବର୍ଷର ଝିଅ, ଛୋଟ ବହୁତ କୁନିଟେ।
ହଁ, ଡ୍ୟାନ୍ସ କ୍ଲାସ୍ ଯାଉଛି।
ଆଚ୍ଛା, ତ ତାର ନିଜର ଇଚ୍ଛା ଥିଲା ଡାନ୍ସ କରିବେ ବୋଲି ନା ଆପଣ କହିଲେ, ମାନେ ଦେଖିଲେ ତାକୁ ଏମିତି?
ନା ନା, ସିଏ ବହୁତ ମାନେ ଯାହା ଗୀତ ଦେଖିବ, ଡ୍ୟାନ୍ସ ଗୀତ ଯୋଉ ବାଜୁଥିବ ଟିଭିରେ, ସେ ତାକୁ ଇମିଟେଟ୍ କରିବ।
ଆଚ୍ଛା
ତ ସେଇଥିପାଇଁ ବାପା କହିଲେ କି ସେ ଭଲ ଡ୍ୟାନ୍ସ କରିବ, ତାକୁ ଏବେଠୁ ଡ୍ୟାନ୍ସ ଶିଖା।
ଆଚ୍ଛା। ତ ଟାଇମ୍ କେମିତି କ'ଣ ଆପଣ ମ୍ୟାନେଜ୍ କରନ୍ତି, ଯେମିତି ସକାଳୁ ନେଇକି ଗୋଟେ ପ୍ରାୟ ଡେଲି ରେଗୁଲାର ରୁଟିନ୍ ଆପଣ ରହିଯାଇଛନ୍ତି?
ରେଗୁଲାର, ହଁ, ରୁଟିନ୍ ଲାଇଫ୍ ଝିଅ ହେଲା ପରଠୁ, ମାନେ ସେ ସ୍କୁଲ ଗଲାଠୁ ପୁରା ରୁଟିନ୍ ଲାଇଫ୍ ହେଇଯାଇଛି।
ହଁ। ହୁଁ।
ତାକୁ ଛାଡ଼ିବା ଆଣିବା, ଡ୍ୟାନ୍ସ ଯିବା, ପାର୍କ ଯିବା।
ହଁ, ସ୍କୁଲରୁ ନବା ଆଣିବା କରିବା, ଆଗେନ୍ ପୁଣି ଡାନ୍ସ କ୍ଲାସ୍।
ଏଠି ତ ମାନେ ସୋସିଆଲାଇଜ୍ ମାନେ ଯେଉଁ ଆମେ ସବୁ ଭୁବନେଶ୍ୱର କଟକରେ ରହିଲୁ, ପିଲା କେଉଁଠି ବୁଲି ପାରୁନାହାନ୍ତି, ତ ତାଙ୍କୁ ପାର୍କଟା ଡେଲି ଇଭିନିଂରେ ନେଇକି ଯାଉଛୁ।
ଆଚ୍ଛା, ହଁ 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 ହଁ। ତ ସେଇଠି ଅନ୍ୟ ସାଙ୍ଗମାନେ ମିଳିଯାଉଥିବ ଅନ୍ୟ ଛୁଆମାନଙ୍କ ପାଇଁ।
ହଁ, ସେ ଯେଉଁ ତାଙ୍କର ମା ମାନଙ୍କର, ଏ ଯେଉଁ ପିଲାମାନଙ୍କର ଯେଉଁ ମା ମାନେ, ଆମର ଗୋଟେ ଗ୍ରୁପ୍ ହେଇଯାଇଛି, ସେଇଟା ଗପ ସପ ପାର୍କରେ, ସେଇଠି ଟାଇମ୍ଟା ଭଲ ସ୍ପେଣ୍ଡ ହେଇଯାଉଛି।
ଆଚ୍ଛା ଆଚ୍ଛା, ସ୍ପେଣ୍ଡ ହେଇଯାଏ।
ଟିକେ ଯେତିକି ଆମର ଚାଉଳ ଚିକେନ୍ ରହିଲା, ତାଠୁ ଜଷ୍ଟ ଟିକେ ଉପର ଲେବୁଲ୍ ଯାଏଁ ପାଣି ଦେବା।
ହୁଁ, ପାଣି ଦେବା ଏବେ
ଆଜ୍ଞା,
ତ ମୁଁ ଦର୍ଶକଙ୍କୁ ଦେଖିବାକୁ ଚାହିଁବି ଆମେ କେତେ ପାଣି ଦେଉଛେ।
ହଁ, ଜଷ୍ଟ ଯେତିକିରେ ଚାଉଳ ଆଉ ଚିକେନ୍ ଅଛି, ତାର ଜଷ୍ଟ ଟିକେ ଉପର ଲେବୁଲ୍ ଯାଏଁ ପାଣି ଦେବା, ଅଳ୍ପ, ବେଶୀ ପାଣି।
ହୁଁ, 1 ଇଞ୍ଚ। ଆଚ୍ଛା, ଅଳ୍ପ। ତ ଏବେ ଯେମିତି ଆମର ନୂଆ ବର୍ଷ ଯାଇଛି, ଆପଣ କେମିତି ସେଲିବ୍ରେଟ୍ କଲେ ମ୍ୟାମ୍?
ନୂଆ ବର୍ଷରେ ହଜବେଣ୍ଡ ତାଙ୍କ ସାଙ୍ଗମାନଙ୍କର ସବୁ ତାଙ୍କ ୱାଇଫ୍ ମାନେ ମିଶିକି ଆମେ ଯାଇଥିଲୁ ଡେରାସ୍, ସେଇଠିକି ପିକନିକ୍ ଯାଇଥିଲୁ।
ଡେରାସ। ଆଚ୍ଛା ଆଚ୍ଛା, ଭଲ ଲାଗିଲା ଆପଣଙ୍କୁ ସେ ଜାଗା?
ହଁ, ଭଲ ଲାଗିଲା ସବୁ ସାଙ୍ଗମାନେ। ତାପରେ ଟିକେ ଧନିଆ ପତ୍ର ଦେବା,
ଆମେ ଦେଉଛୁ ଧନିଆ ପତ୍ର, ଆମେ ପୂର୍ବରୁ ବି ଦେଇଥିଲେ, ଆଉ ଥରେ ବି ଦେଉଛୁ।
ପୂର୍ବରୁ ଦେଇଥିଲୁ, ଫ୍ଲେଭର ପାଇଁ ଟିକେ ପୁଦିନା ପତ୍ର ଟିକେ ଦେବା।
ହଁ, ପୁଦିନା ପତ୍ର ବି
ଏଇଟା ଫୁଟି ଆସିଲାଣି, ଏବେ ଆମେ ହୁଇସିଲ୍ ପାଇଁ ଦେଇଦେବା।
ଫୁଟି ଆସ ତ ଆମେ। ଆଚ୍ଛା, ଫୁଟିବା ପାଇଁ ୱେଟ୍ କରିବା, ତାପରେ ଆମେ ଦେଇଦେବା, କଭର କରିବା।
ହଁ,
ହଁ, ତାପରେ ଏଇଟା ଆମେ କେତେଟା ସିଟି ଯାଏଁ ୱେଟ୍ କରିବା?
କଭର କରିଦେବା। ଗୋଟେ ସିଟିରେ ହେଇଯିବ।
ଗୋଟେ ସିଟିରେ ହେଇଯିବ।
ଚିକେନ୍ ତ କଷାରେ ସିଝି ଯାଇଛି, ଆଉ ଚାଉଳ ତ ଗୋଟେ ସିଟିରେ ହେଇଯିବ, ତ ଗୋଟେ ସିଟିରେ ହେଇଯିବ।
ଆଚ୍ଛା ଆଚ୍ଛା, ଏଇଟା ଓଭରଅଲ୍ ଆମର କେତେ ଟାଇମ୍ ଲାଗିଲା ପରେ ଏଇଟା କରିବା ପାଇଁ?
ଯଦି ଆପଣ ମ୍ୟାରିନେସନ୍ କରିକି ରଖିଦେଉଛନ୍ତି ତ ଆପଣଙ୍କୁ ମ୍ୟାକ୍ସିମମ୍ 10 ମିନିଟ୍ ଲାଗିବ।
10 ମିନିଟ୍। ହୁଁ, ଆଚ୍ଛା, ଯଦି ମ୍ୟାରିନେସନ୍ ମିଶେଇକି ରଖୁଛେ ତାହେଲେ 10 to 20 minutes।
ଆଉ ଯଦି ମ୍ୟାରିନେସନ୍ ମିଶେଇକି 15 Minute, ହଁ, 10 to 20 minutes ଲାଗିବ।
ଆଚ୍ଛା
ଆଉ ଏବେ ସିଟି ଆସିବା ପାଇଁ ଟିକେ ୱେଟ୍ କରିବା।
ଆଚ୍ଛା, ସିଟି ଆସିବା ୱେଟ୍ କରିବା। ତ ଆପଣ ଯେମିତି କହିଲେ ପେଣ୍ଟିଂ ମେଣ୍ଟିଂ ବନାନ୍ତି, ଆପଣ ଘରେ ବନେଇକି ରଖିଛନ୍ତି କିଛି ସେମିତି?
ହଁ, ବାଙ୍ଗାଲୋରରେ ଆକ୍ଚୁଆଲି ଫ୍ରି ଟାଇମ୍ରେ ଟିକେ ବନଉଥିଲି। ଏବେ ତ ଝିଅ ସବୁ ଭାଙ୍ଗି ରୁଜି ଦେଉଛି, କିଛି କରିବାକୁ ଦେଉନି, ବହୁତ ବଦମାସି କରୁଛି ସିଏ, ଆଉ କିଛି କରିବାକୁ ଏତେ ଦେଉନି।
ଆଚ୍ଛା, ରାଗନ୍ତି ଝିଅ ଉପରେ? ଏବେ ଆଜିକାଲି ତ ଆଉ ମା ମାନେ ବେଶୀ ରାଗାରାଗି କରୁନାହାନ୍ତି।
ହଁ,
ଆମେ ଯେତେବେଳେ ଛୋଟ ଥିଲୁ ତ ମା ମାନେ ଆଉ ରାଗୁନଥିଲେ, ସିଧା ବଜେଇ ଦଉଥିଲେ ଦି ତିନିଟା।
ଆମ ବେଳେ କ'ଣ ଥିଲା କି ମା ମାନେ କିଛି ଶୁଣୁଥିଲେ ନ ଶୁଣୁଥିଲେ ଦି ଥପଡ଼ ଆଗେ ବଜେଇ ଦେଉଥିଲେ, ତାପରେ ଜାଣୁଥିଲେ କି ଆମର କ'ଣ ଭୁଲ ହେଲା କି ନାହିଁ।
ହଁ,
ବଟ୍ ଏବେ କ'ଣ ହେଉଛି କି ତାଙ୍କର ଡକ୍ଟର କହୁଛନ୍ତି ତାଙ୍କ ମାଇଣ୍ଡ ଆଗେ ବୁଝିବ, ତାଙ୍କୁ ଯଦି ଭଲସେ ତୁମେ ପ୍ୟାମ୍ପର କରିକି ଭୁଲେଇକି ତାଙ୍କୁ ରାଗିବନି କେବେ, ତାଙ୍କୁ ରାଗିଲେ ତାଙ୍କର ମେଣ୍ଟାଲ ଷ୍ଟ୍ରେସ୍ ପଡ଼ିବ, ତ ପୋଲାଇଟଲି କହିବ। ତ ମୁଁ ଟ୍ରାଏ କରୁଛି ମ୍ୟାନେଜ୍ କରିବା ପାଇଁ, ଆଉ ସବୁବେଳେ ତ ମାଇଣ୍ଡଟା ସେମ୍ ନଥିବ ନା, କେତେବେଳେ କେତେବେଳେ ରାଗି ଯାଉଛି, କେତେବେଳେ କେତେବେଳେ ଭଲରେ ବୁଝଉଛି। ବହୁତ ପେସେନ୍ସ ଦରକାର ଆକ୍ଚୁଆଲି।
ହଁ, ମୁଁ ଜଷ୍ଟ କହିଥାନ୍ତି ଏବେ ବହୁତ
ହଁ, ମୁଁ ଆକ୍ଚୁଆଲି ମ୍ୟାରେଜ୍ ପୂର୍ବରୁ ଲେକ୍ଚରସିପ୍ କରୁଥିଲି।
ଆଚ୍ଛା।
ହଁ, ତାପରେ ତ ଜାଣିଲି କି ଜବ୍ ଭଲ, କିନ୍ତୁ ଗୋଟେ ଛୁଆକୁ ଛୋଟରୁ ବଡ଼ କରିବା ସେଇଟା ବହୁତ ଡିଫିକଲ୍ଟ।
ହୁଁ, ହଁ, ବହୁତ ଡିଫିକଲ୍ଟ। ତ ଆପଣ ଯେମିତି ଆପଣ କହିଲେ କି ଆପଣ ଲେକ୍ଚରସିପ୍, ତ ଆପଣ କେଉଁ ସବଜେକ୍ଟ ପଢ଼ୁଥିଲେ ମ୍ୟାମ୍?
ମୁଁ କମ୍ପ୍ୟୁଟର ସାଇନ୍ସରେ ଲେକ୍ଚର ଥିଲି ଡିପ୍ଲୋମା କଲେଜରେ, ବାରିପଦାରେ ଥିଲି।
ଆଚ୍ଛା, ଆପଣ ବାରିପଦାରେ ଥିଲେ।
ଆଜ୍ଞା।
ତ ଜବ୍ ଲାଇଫ୍ କେମିତି ଥିଲା, ଏବେ ଲାଇଫ୍ କେମିତି ଅଛି?
ଜବ୍ ଲାଇଫ୍ ତ ବହୁତ ଭଲ ଥିଲା। ଛୁଆମାନଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବାକୁ ମୋତେ ବହୁତ ଭଲ ଲାଗେ।
ହୁଁ,
ତ ବହୁତ ରୁରାଲ୍ ଏରିଆରେ ମୋ କଲେଜଟା ଥିଲା, ତ ଛୁଆମାନେ ବହୁତ ଲଭିଂ ଆଉ କେୟାରିଂ ଥିଲେ। କାହା ଘରେ କ'ଣ ହେଇଥିବ ମ୍ୟାମ୍ଙ୍କ ପାଇଁ ନେଇକି ଯିବା, ତ ସେଇଟା ବହୁତ ଆଫେକ୍ସନ୍ ମିଳୁଥିଲା ଛୁଆଙ୍କଠୁ।
ଆଚ୍ଛା,
ଆଉ ମୁଁ ବି ବହୁତ ଜଲ୍ଦି ମିଶିଯାଏ, ତ ସେଥିପାଇଁ ଛୁଆମାନେ ବି ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଉଥିଲି।
ହୁଁ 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 ହୁଁ
ତାପରେ ମ୍ୟାରେଜ୍ ପରେ ଯେଉଁ ବାଙ୍ଗାଲୋର, ହଜବେଣ୍ଡ ବାଙ୍ଗାଲୋରରେ ଜବ୍, ତ ବାଙ୍ଗାଲୋର ଯେଉଁ ପଳେଇଲି, ଜବ୍ ଛାଡ଼ିଦେଲି, ତାପରେ ବେବି ପାଇଁ ଆଉ କଣ୍ଟିନ୍ୟୁ କରିପାରିଲିନି ଆଉ।
ହୁଁ ହୁଁ, ଏବେ କାଟ ଏବେ ଯେମିତି ଆପଣ ବ୍ରେକ୍ ନେଇଛନ୍ତି, ତ ମାଇଣ୍ଡରେ ଅଛି ଆଗକୁ ସେମିତି ଆଉଥରେ ଜବ୍ ଲାଇଫ୍ ଜଏନ୍ କରିବେ?
ହଁ, ଟା ସିଟି ହେଇଗଲା, ବନ୍ଦ କରିଦେ।
ଦିଟା ବନ୍ଦ ହେଇଗଲା।
ତ ଝିଅ ଟିକେ ବଡ଼ ହେଇଗଲା ପରେ ତାପରେ ମୁଁ କଣ୍ଟିନ୍ୟୁ କରିବି।
ଆଚ୍ଛା, ହଁ, ଯେମିତି ସେ ବୁଝିପାରୁଥିବ ସବୁ।
ହଁ, ଏବେ ଆମେ ସିଟିଟା ହେଇଗଲା, ସିଟି ଖୋଲିବା ପାଇଁ ଗ୍ୟାସ୍ ଅଫ୍ କରିଦେବା।
ହଁ, ଆଚ୍ଛା, ତ ଏଇଟା ଆମର ସିଟି ତ ହେଇଗଲା। ହଁ, ଆମେ ଗ୍ୟାସ୍ ଅଫ୍ କର।
ସିଟି ଖୋଲିବା ପାଇଁ ଟିକେ 5 ମିନିଟ୍ ୱେଟ୍ କରିବା, ତାପରେ ଘିଅ ପକେଇ ଗାର୍ନିସିଂ କରିଦେବା ଟିକେ।
ଠିକ୍ ଅଛି।
ଆଉ
ମାନେ ଏଇଟା ଦେଖିବାକୁ ଗଲେ ଓଭରଅଲ୍ ଆମର କମ୍ପ୍ଲିଟ୍ ହେଇଗଲାଣି।
କମ୍ପ୍ଲିଟ୍ ହେଇଗଲାଣି, ଖାଲି ସିଟିଟା ବାହାରିଲେ ଟିକେ ଫ୍ରାଏଡ଼୍ ଯେଉଁ ଅନିଅନ୍ ଅଛି ଆଉ ଘିଅ ଟିକେ ଗାର୍ନିସିଂ ଉପରୁ ହେବ।
ହୁଁ, ଏଇଟା ମ୍ୟାମ୍ ଆମେ ୟାକୁ କାହା ସହିତ ଖାଇପାରିବା? ଲାଇକ୍ କଚୁମ୍ବର ହଉ, ଆଚ୍ଛା, କି ଚିକେନ କରି ଯାହା ବି ରହୁଛି।
କଚମ୍ବର ସହିତ ଖାଇପାରିବେ, ଯାହା ବି ହେଲେ ଭଲ ଲାଗିବ। ଆଉ ପୁରା ଫ୍ଲେଭରଫୁଲ୍ ରାଇସ୍ଟା ରହିବ, ତ ଆପଣ ଖାଲି ବି ଖାଇପାରିବେ।
ହୁଁ ହୁଁ, ଖାଲି ବି ଖାଇପାରିବେ। ହଁ, ନର୍ମାଲି ପୁଲାଉ ତ ସମସ୍ତେ ଖାଲି ହିଁ ଖାଆନ୍ତି।
ହଁ, ଖାଲି ଖାଇପାରିବେ।
ହଁ, ତା ସହ ଟିକେ କଚୁମ୍ବର କି ରାଇତା ହେଇଗଲେ ହେଇଗଲା।
ହଁ, କଚମ୍ବର ରାଇତା ହେଲେ।
ନର୍ମାଲି ପୁଲାଉ ହଉ କି ବିରିୟାନୀ ହଉ ତ ସମସ୍ତେ ଖାଲି ହିଁ ଖାଆନ୍ତି, ବାସ୍ ତା ସହିତ ଖାଲି ଟିକେ କଚୁମ୍ବର କି ରାଇତା ହେଲେ ହିଁ ହେଲା। ତ ଏବେ ତ ସିଟି ଆସିଲା, ଆମେ ଦେଖିଦେବା।
ହଁ, ସିଟି ଆସିଲାଣି, ଦେଖିଦେବା।
ବହୁତ ବଢ଼ିଆ ବାସ୍ନାଟା ଆସିଲା।
ତାପରେ ଆମେ ଟିକେ ଘିଅ ପକେଇଦେବା,
ଘିଅ ଦେବା। ଏଇଟା ଆମେ ଗୁଆ ଘିଅ ନା ନର୍ମାଲ ଘିଅ?
ଗୁଆ ଘିଅ, ଗୁଆ ଘିଅ
ଗୁଆ ଘିଅ। ଆଚ୍ଛା, ଯଦି ଆମ କାହା ପାଖରେ ଗୁଆ ଘିଅ ନାହିଁ ତ ଆମେ ନର୍ମାଲ ଘିଅ ବି ୟୁଜ୍ କରିପାରିବା।
ନା।
ଠିକ୍। ଗୁଆ ଘିଅର ବୋଧେ ବେଶୀ ଟିକେ ଇଏ ଆସୁଥିବ ଫ୍ଲେଭରଟା।
ହଁ, ଫ୍ଲେଭରଟା ଆସିବ। ଆଉ ତାପରେ ଟିକେ ଫ୍ରାଏଡ଼୍ ଅନିଅନ୍ ଟିକେ।
Fried onion.
ଆପଣ ଚାହିଁଲେ ଏଠି କାଜୁ ଫ୍ରାଏ କରିକି ବି ପକେଇ ପାରିବେ।
ଆଚ୍ଛା, ଆଉ ମାନେ ଡ୍ରାଏ ଫ୍ରୁଟ୍ସ କିଛି ବି ନା ଖାଲି କାଜୁ ହିଁ?
ହେଇଗଲା। ଖାଲି କାଜୁ।
କାଜୁ।
ଆକୁ ମିକ୍ସ କରିଦେବା। ଆଉ ଟିକେ ହଁ, ଆଉ ଟିକେ ଖୋଲା ଛାଡ଼ିଲେ, ଖୋଲା ଟିକେ ଟାଇମ୍ ରଖିଦେବା, ତାହେଲେ ଚାଉଳ ଗୁଡ଼ା ଗୋଟା ଗୋଟା ରହିବ।
ଭଲସେ ଗୋଳେଇ ଦେବା ଆକୁ।
ଢାଙ୍କିକି ରହିଲେ ଚାଉଳ ଗୁଡ଼ା ଚିପକି ଯିବ।
ଗୋଟା ଗୋଟା, ହଁ, ଚିପକି ଯିବ।
ତାକୁ ଟିକେ ଖୋଲା 5 ମିନିଟ୍ ଛାଡ଼ିକି ତାପରେ ସର୍ଭ କରିଦେବା।
ଠିକ୍ ଅଛି, ନର୍ମାଲ ଯେମିତି ଅଛି।
ଆଉ ନର୍ମାଲ୍ ଛାଡ଼ିଦେଲେ, କାହିଁକିନା ଆମେ ସିଟିଟା ଦେଇଛୁ ନା, ଚାଉଳ ଗୁଡ଼ା ଚିପ୍ ଚିପ୍ ହେଇଯାଇଥିବ।
ହୁଁ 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 ହୁଁ
ଟିକେ ଖୋଲା ଛାଡ଼ିଦେଲେ ସେ ପୁରା ଗୋଟା ଗୋଟା ହେଇକି ରହିବ।
ଆଚ୍ଛା ଆଚ୍ଛା, ତାକୁ କେତେ ସମୟ ଏମିତି ରଖିବା ଆମେ ଖୋଲା କରିକି?
ଆଜ୍ଞା। ଟିକେ ଅଳ୍ପ ଟାଇମ୍ ରଖିଲେ, ହଁ, ପବନଟା ବାଜେଇଦେଲା।
ଅଳ୍ପ ଟାଇମ୍। ତମେ ଫ୍ୟାନ୍ ଯାହାକୁ ଜଲ୍ଦି ଥିବ ଫ୍ୟାନ୍ ଦେଇଲେ ବି ହେଇଯିବ।
ହଁ,
ଆଚ୍ଛା, ଆପଣ ଯେମିତି କହିଲେ ଝିଅ ଅଛି, ଝିଅର ନାଁ କ'ଣ ମ୍ୟାମ୍?
ଝିଅର ତାକୁ ଡାକୁଛୁ ଆମେ ଘରେ କୋକୋ, ଆଉ ତା ଭଲ ନାଁ ମାଇରା।
କୋକୋ। ଆମାୟରା। କୋକୋ ମାନେ ରାଣ୍ଡମ୍ ସେମିତି ମାଇଣ୍ଡକୁ ଆସିଲା ସେମିତି ଦେଲେ ନା କିଛି?
ତା ପାପା ଦେଇଛନ୍ତି କୋକୋ।
ଆଚ୍ଛା, କୋକୋ। ତ ଝିଅ ସବୁବେଳେ କ'ଣ ଗେମ୍ସ ବଗେରା କିଛି ଖେଳେ ନା ଓନ୍ଲି ଡାନ୍ସରେ ସେ ଇନଭଲ୍ଭ ରହେ ପାଠ ସହିତ?
ନା, ସେ ପାର୍କ ଇଭିନିଂ ହେବ ମାନେ ସବୁଦିନ ସେ ତାର ପାର୍କ ଯିବ, ସେଇଠି ସାଙ୍ଗ ବନେଇ ଦେଇଛି।
ଛୋଟ ଛୁଆ ବି, ହଁ ହଁ।
ହଁ, ସେ ସ୍ଲାଇଡ଼ିଂ।
ହୁଁ।
ଆଉ ତ ସେଇ ଝିଅ ପିଲା ଜାଣିଥିବେ, କିଚେନ୍ ସେଟ୍, ଆମେ ତ କେତେ ବଡ଼ ଯାଏଁ ବି କିଚେନ୍ ସେଟ୍ ଖେଳୁଥିଲୁ।
ଆଚ୍ଛା, ହଁ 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 ହଁ।
ସେଇଆ ଯେଉଁ ବାଡ଼ିରୁ ଯାଇକି ଦୁବ ଫୁବ କ'ଣ ତୋଳି ଆଣିକି ତାକୁ ଶାଗ କରିକି ତରକାରୀ, ହଁ, ତାପରେ ଏମିତି ଆମକୁ ସର୍ଭ କରିକି ଦେବ, ମାମା ଶାଗ ତରକାରୀ, ଚା, ଏମିତି କରୁଛି।
ନିଜେ ନିଜେ।
ଆଉ
କଟକରେ ମ୍ୟାମ୍ କୋଉ କୋଉ ଜାଗା ବେଶୀ ଭଲ ଲାଗେ ବୁଲିବା ପାଇଁ?
ନରାଜରେ ଯାଇକି ଚା ପିଇବା ପାଇଁ ବହୁତ ଭଲ ଲାଗେ।
ନା, ଆଚ୍ଛା
ତ ହଜବେଣ୍ଡ ଆସିଲେ ମାନେ ଆମେ ସବୁବେଳେ ନରାଜ ଯାଉ, ସେଇଠି ଚା ପିଇକି ଆସୁ।
ଆଚ୍ଛା।
ଆଉ ଠିକ୍ ନରାଜ ପୂର୍ବରୁ ଗୋଟେ ପିକକ୍ ଭ୍ୟାଲି ଅଛି, ସେଇଠି ଯାଇକି ଚାଉଳ ଫାଉଳ ଦେବା ପାଇଁ ବି ବହୁତ ଭଲ ଲାଗେ।
ହଁ ହଁ ହଁ। ଆଚ୍ଛା।
ଆକୁ ଟିକେ ମିକ୍ସ କରିକି ସର୍ଭ କରିଦେବା।
ଏବେ ତ ଆମେ ଏଇଟା କିଛି ସେମିତି ଜାଣିବାର ନାହିଁ ସିଝିଛି କି ନାହିଁ, ବଟ୍ ଟଚ୍ କରିକି ଜାଣି ହବ।
ହଁ, ଟଚ୍ କରିକି ଜାଣିପାରିବେ ସିଝି ଯାଇଛି ବୋଲି ଚାଉଳ ଗୁଡ଼ା।
ଆଚ୍ଛା,
ତାକୁ ଏବେ ସର୍ଭ କରିଦେବା।
ସର୍କଲ ଠିକ୍।
ଆଜ୍ଞା।
ବହୁତ ଗରମ ଅଛି, କେୟାରଫୁଲ୍ କର। ବହୁତ ଗରମ ଅଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଷ୍ଟିଲ୍ ମୁଁ ୟାକୁ ଗରମରେ ଟେଷ୍ଟ କରିବି। ବହୁତ ବଢ଼ିଆ, ବହୁତ ଟେଷ୍ଟ ଲାଗୁଛି। ମାନେ ମୁଁ ତ ବିଶ୍ୱାସ ବି ହେଉନି ଏତେ କମ୍ ସମୟରେ ଏତେ କମ୍ ସାରା ଇନଗ୍ରିଡ଼ିଏଣ୍ଟସରେ ଆପଣ ଏତେ ସୁନ୍ଦର ବନେଇକି ଝଟସେ ଦେଇଦେଲେ ମୋତେ। ବହୁତ ଟେଷ୍ଟି ଲାଗୁଛି। ଆଉ ଆପଣମାନେ ଜମା ବି ମୋ କଥାରେ ଯାଆନ୍ତୁନି, ନିଜେ ଘରେ ବନାନ୍ତୁ ଚିକେନ୍ ପୁଲାଉ, ନିଜେ ଖାଆନ୍ତୁ, ନିଜ ପ୍ରିୟଜନମାନଙ୍କୁ ଖୁଆନ୍ତୁ ଆଉ ଆପଣଙ୍କ ବହୁମୂଲ୍ୟ ମତାମତ ଆମକୁ ଜଣାନ୍ତୁ। ତ ଏବେ ଆସନ୍ତୁ ଜାଣିବା ଚିକେନ୍ ପୁଲାଉ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ। ଚିକେନ୍, ବାସୁମତୀ ଚାଉଳ, ଗରମ ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ପୁଦିନା ପତ୍ର, ହଳଦୀ, ଲଙ୍କା ଗୁଣ୍ଡ, ଗୁଆ ଘିଅ, ସ୍ୱାଦ ଅନୁସାରେ ଲୁଣ, ଦହି 2 ଚାମଚ। ତ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଡିଶ୍ଟା ଆପଣ ଆମକୁ ଏତେ କମ୍ ସମୟରେ ଜଣେଇଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ, ଆପଣଙ୍କ ସହିତ କଥା ହେଇକି ବି ମୋତେ ବହୁତ ଭଲ ଲାଗିଲା।
Thank you. ଠିକ୍ ଅଛି, ନମସ୍କାର।
ନମସ୍କାର। ଚିକେନ୍ ପଲଉ ବନେଇବା ପାଇଁ ଆମର ଫାଷ୍ଟ ଆମେ ଚିକେନ୍ 500 ଗ୍ରାମ ନେଇଛୁ। ସେଥିରେ ଆମେ ଫାଷ୍ଟ ବଡ଼ ଚାମଚ 2 କପ୍ ଦହି ଦେବା, ତାପରେ ଭଜା ପିଆଜକୁ ଦେବା, ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ ଅଧା ଚାମଚ ଦେବା, 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବା, ତାପରେ ଧନିଆ ପତ୍ର, ପୁଦିନା ପତ୍ର କିଛି ଆଉ ଗରମ ମସଲା ଗୁଣ୍ଡ ପକାଇକି ତାକୁ ମ୍ୟାରିନେଟ୍ କରିକି 10 ମିନିଟ୍ ପାଇଁ ରଖିଦେବା। 10 ମିନିଟ୍ ପରେ ପ୍ରେସର୍ କୁକର୍ ଗରମ କରିକି ତାପରେ ଆମେ ଯେଉଁ ମ୍ୟାରିନେସନ୍ ଚିକେନକୁ ପକାଇଦେବା। ତାପରେ ହାଇ ଫ୍ଲେମ୍ରେ 2-3 ମିନିଟ୍ ଚିକେନକୁ କଷିବା। କଷି ସାରିଲା ପରେ ତାକୁ ଢଙ୍କିକି 2-3 ମିନିଟ୍ ପାଇଁ ରଖିଦେବା। ତାପରେ ବାସୁମତୀ ରାଇସ୍ ଯେଉଁ ଧୋଇକି ରଖିଥିବା ତାକୁ ତା ଉପରେ ପକାଇକି 2ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ସିଟି ଆସିଲା ପରେ ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ପଲଉ। ସିଟି ବାହାରିଲା ପରେ ସେଥିରେ 2 ଚାମଚ ଘିଅ ଦେଇଦେବା ଆଉ ଫ୍ରାଏଡ଼୍ ଅନିଅନ୍ ଯେଉଁ ଯାହା ଟିକେ ବଚିଥିବ ତାକୁ ଉପରେ ପକାଇଦେବା ଆଉ ଧନିଆ ପତ୍ର, ପୁଦିନା ପତ୍ର ଗାର୍ନିସ୍ କରିକି ସର୍ଭ କରିବା ଚିକେନ୍ ପଲଉ।
ଏବେ ଆସନ୍ତୁ ଜାଣିବା ଚିକେନ ପୁଲାଉର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ।
ଏବେ ଯେଉଁ ପ୍ରସ୍ତୁତ ହେଲା ଚିକେନ୍ ପଲଉ, ଏଥିର ମୁଖ୍ୟ ଇନଗ୍ରିଡ଼ିଏଣ୍ଟସ୍ ରହୁଛି ଆପଣମାନଙ୍କର ଚିକେନ୍। ଚିକେନ୍ ସାଧାରଣତଃ ଯେତେବେଳେ ଆମେ ଖାଇଥାଉ, ଚିକେନ୍ର ଆମ ଆକ୍ଚୁଆଲି ସମସ୍ତଙ୍କ ପାଇଁ ନିହାତି ରୂପେ ବ୍ରେଷ୍ଟ ପିସ୍ ଆଉ ଲେଗ୍ ପିସ୍ ହେଉଛି ବହୁତ ଭଲ, କାରଣ ଏଇ ଚିକେନ୍ରେ ଆପଣଙ୍କର ଭରପୁର ମାତ୍ରାରେ ଭିଟାମିନ୍ ଇ ରହିଛି, B1, B12, B6 ଏବଂ ସେଲେନିୟମ୍, ଜିଙ୍କ, ଏଇ ଟାଇପ୍ର ସବୁତକ ଭିଟାମିନ୍ସ, ମିନେରାଲ୍ସ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ମଧ୍ୟ ଭରପୁର ମାତ୍ରାରେ ରହିଛି। ଯଦି ଆମେ ଆମ ଖାଦ୍ୟରେ ଏଇ ଚିକେନକୁ ନେଉଛନ୍ତି, ତାହେଲେ ସ୍ପେସିଫିକାଲି ଆପଣଙ୍କର ଯେଉଁ ସେରୋଟୋନିନ୍ ଲେଭେଲ୍ ରହିଛି ଆମର ବ୍ରେନ୍ର, ସେଇଟାକୁ ସେ ଇନକ୍ରିଜ୍ କରିଥାଏ ଏବଂ ଟ୍ରିପ୍ଟୋଫାନ୍ ରହିଛି, ସେ ଆପଣଙ୍କର କୌଣସି ପ୍ରକାର ଡିପ୍ରେସନ୍ ଯେଉଁମାନଙ୍କର ରହୁଛି କିମ୍ବା କୌଣସି ପ୍ରକାର ଷ୍ଟ୍ରେସ୍, ଷ୍ଟ୍ରେନ୍, ମେଣ୍ଟାଲି କୌଣସି ପ୍ରକାର ପ୍ରେସର ରହୁଛି, ସେମାନଙ୍କ ପାଇଁ ବହୁତ ବଢ଼ିଆ କାମ କରିଥାଏ। ଏବଂ ଏଥିରେ ଯେହେତୁ ଲିନ୍ ପ୍ରୋଟିନ୍ ଥାଏ, କୌଣସି ପ୍ରକାର କାର୍ଡ଼ିଓଭାସ୍କୁଲାର ସିଷ୍ଟମରେ ଯଦି କୌଣସି ପ୍ରକାର ଆପଣଙ୍କର ଲୋ ଡେନ୍ସିଟି ଲାଇପୋପ୍ରୋଟିନ୍ରେ ବଢ଼ିକି ଆଗକୁ ଯାଇକି ଯେଉଁ ଆପଣଙ୍କର ହାର୍ଟର ଯେଉଁ ସମସ୍ୟା ଦେଖାଯାଉଛି, ତାକୁ ମଧ୍ୟ ଆପଣ ପ୍ରିଭେଣ୍ଟ କରିଦେଇପାରିବେ। ଏଟାକୁ ମଧ୍ୟ ଆପଣ ଯଦି ଏଇ ବ୍ରେଷ୍ଟ ପିସ୍ର ଚିକେନକୁ ଆପଣ ନେଉଛନ୍ତି ଆପଣଙ୍କ ପଲଉ ବନେଇବା ସମୟରେ, ତାହେଲେ ନିହାତି ରୂପେ ଆପଣ ୱେଟ୍କୁ ମଧ୍ୟ ରିଡ୍ୟୁସ୍ କରିପାରିବେ ଏବଂ ଆପଣଙ୍କର ସ୍କିନ୍ ପାଇଁ, ହେୟାର ପାଇଁ ଏବଂ ନେଲ୍ ପାଇଁ ମଧ୍ୟ ଏଇ ଯେଉଁ ଚିକେନ୍ ମଧ୍ୟ ବହୁତ ଭଲ କାମ କରିଥାଏ। ତା ସହିତ ଆପଣଙ୍କର ଏଇଟା ଗୋଟେ ଗୁଡ୍ ସୋର୍ସ ଅଫ୍ ପ୍ରୋଟିନ୍, ଯେଉଁଟାକି ଆପଣଙ୍କ ସେଲ୍ ରିପେୟାର କରିବା ପାଇଁ, ଟିସ୍ୟୁର ନ୍ୟୁ ତିଆରି କରିବାରେ ମଧ୍ୟ ହେଲ୍ପଫୁଲ୍ କରିଥାଏ ଏବଂ କୌଣସି ପ୍ରକାର ଯଦି କୋଲନ୍ କ୍ୟାନ୍ସର ହେଉଛି, ତାକୁ ମଧ୍ୟ ଏଇଟା ପ୍ରିଭେଣ୍ଟ କରିବାରେ ହେଲ୍ପଫୁଲ୍ ହେଇଥାଏ। ସେଇଥିପାଇଁ ଆମେ ନିହାତି ଆମ ଖାଦ୍ୟରେ ଚିକେନକୁ ସାମିଲ କରିବା ଦରକାର।
ତ ଦର୍ଶକ ବନ୍ଧୁ, ଏବେ ସମୟ ଆସିଯାଇଛି ବିଦାୟ ନେବାର। ଆପଣ ଚିକେନ ପୁଲାଉ ବନାନ୍ତୁ, ନିଜେ ଖାଆନ୍ତୁ, ନିଜ ପ୍ରିୟଜନମାନଙ୍କୁ ଖୁଆନ୍ତୁ ଆଉ ଆପଣଙ୍କ ବହୁମୂଲ୍ୟ ମତାମତ ଆମକୁ ଜଣାନ୍ତୁ। ଆଉ ଯଦି ଆପଣମାନେ ବି ଚାହୁଁଛନ୍ତି ଆମ ରୋଷେଇରେ ପାର୍ଟିସିପେଟ୍ କରିବା ପାଇଁ, ତେବେ ତଳେ ଯାଇଥିବା ଠିକଣାରେ ଯୋଗାଯୋଗ କରନ୍ତୁ। ଆମ ଟିମ୍ ଯାଇ ପହଞ୍ଚିବ ଆପଣଙ୍କ ପାଖରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ଦେଖନ୍ତୁ ଆମ ରୋଷେଇ ପ୍ରତ୍ୟେକ ସୋମବାର ଟୁ ଶୁକ୍ରବାର ଦିନ 1:30 ଏବଂ ରାତି 9:30ରେ। ରହିଲି, ନମସ୍କାର।